ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସୁଛନ୍ତି। ମନମୁଣ୍ଡାଠାରେ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ମନମୁଣ୍ଡାରେ ପହଞ୍ଚିବା ପରେ ତେଲ ନଦୀ ପଠାରେ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିସହ ବୃକ୍ଷରୋପଣ ସ୍ଥଳ ପରିଦର୍ଶନ କରିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାଚସ୍ପତି ପ୍ରଦୀପ କୁମାର ଅମାତ, ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ବୌଦ୍ଧ ଜିଲ୍ଲାରେ ସବୁଜ ମହାନଦୀ ଅଭିଯାନ ଜରିଆରେ ମହାନଦୀ ଏବଂ ତେଲନଦୀ ପଠାରେ ବ୍ୟାପକ ବୃକ୍ଷରୋପଣ କରାଯିବ।
ସବୁଜ ମହାନଦୀ ମିଶନ ଯେଉଁ ଆରମ୍ଭ ହୋଇଛି, ମହାନଦୀ, ତେଲନଦୀ ଏବଂ ଇବ୍ ନଦୀ ଉପତ୍ୟକାରେ ବା ନଦୀର ଦି କୂଳରେ 1 କିଲୋମିଟର ଓସାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏହି ମିଶନ ଜରିଆରେ। ଏହି ଜାଗାରେ ଆମର 5000 ଗଛ ଚାରା ରୋପଣ କରାହେଉଛି।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ମଧ୍ୟାହ୍ନ 12ଟା ବେଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋନପୁରରେ ପହଞ୍ଚିବେ। ମହାନଦୀ କୂଳରେ ଥିବା ବୁଢ଼ାରାଜାଠାରେ ବୃକ୍ଷରୋପଣ କରି ସବୁଜ ମହାନଦୀ ଅଭିଯାନର ଶୁଭାରମ୍ଭ କରିବେ। ପରେ ରୟାଲ ପଡ଼ିଆରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ସବୁଜ ମହାନଦୀ ରଥର ଶୁଭାରମ୍ଭ କରିବା ସହ ଲୋଗୋ ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
12ଟା ସମୟରେ ଆମ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ସୋନପୁରଠାରେ ପହଞ୍ଚିବେ ଏବଂ 12ଟା 5 ମିନିଟ୍ ସମୟରେ ବୁଢ଼ା ରାଜା ପାଖରେ ସେଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। 12ଟା 20 ସମୟରେ ଆମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଗ୍ରୀନ୍ ମହାନଦୀ ଅଭିଯାନର ଶୁଭାରମ୍ଭ କରିବେ।
ଅନୁଗୁଳ ସହରର ପଞ୍ଚମହଲା ନିକଟ 55 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍। 3 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 19,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଟ୍ରକ୍ଟି ପାରାଦୀପ ଯାଉଥିବା ବେଳେ ଚାଳକ ଶୌଚ କରିବାକୁ ପଞ୍ଚମହଲା ନିକଟରେ ଟ୍ରକ୍ ରଖିଥିଲେ। ହଠାତ୍ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ହେଲ୍ପରକୁ ଖଣ୍ଡା ଏବଂ ଭୁଜାଲି ଦେଖାଇ ଟଙ୍କା ମାଗିଥିଲେ। ସେ ମନା କରିବାରୁ ତାଙ୍କୁ ଆକ୍ରମଣ କରି ତାଙ୍କ ପାଖରୁ 19,000 ଟଙ୍କା ଲୁଟି ନେଇଥିଲେ। ତେବେ ସ୍ଥାନୀୟ ଲୋକେ 3 ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ କାବୁ କରି ପୋଲିସକୁ ଦେଇଥିଲେ। ପୋଲିସ ଫେରାର ଆଉ 2 ଜଣଙ୍କୁ ଖୋଜୁଛି।
ପିଲା ଗାଡ଼ିରେ ବସିଥିଲା। ଆଗ ପିଲାଟି ଗଲେ ଭୁଜାଲି, ତିନି ଜଣ ମୁହଁରେ ସବୁ କପଡ଼ା ବାନ୍ଧିଛନ୍ତି ଆଉ କଟୁରୀ ଗୋଟେ ବଡ଼ ଭୁଜାଲିଟେ ଧରିଛନ୍ତି। ପିଲା ବେକରେ ଆଗ ଲଗେଇଦେଲେ ଭୁଜାଲି। ତାପରେ ମୁଁ ଏଇଠି ଆଜ୍ଞା ଝାଡ଼ା ଯାଉଥିଲି, ଏଇଆଡ଼ି ଆଉ କିଛି ପାଇଲେନି, ମୋ ପାଖକୁ ଗଲେ। ମୋତେ ଆଗ ଏଇଠି ଚୁଟେ ପକେଇଲେ ଆଉ ଏଇଠି ଚୁଟେ ପକେଇଲେ ହାତରେ ଭୁଜାଲିରେ, ଆଉ ଏଇଠି କନମଳିଆ ଗୋଟେ ଦେଲେ। ଏଠୁ ପର୍ସ ମୋ ମୋବାଇଲ ଫୋବାଇଲ ନେଇଗଲେ।
ଗାଡ଼ି ଆସିକିନା ଠିଆ ହେଲା ଆରଟି ଅଫିସ ସାମ୍ନାରେ। ତାପରେ ଡୋର ଖୋଲା ଥିଲା। ଡୋର ଖୋଲା ଥିଲା ଯୋଉ ପୁଣି ସେ ତିନି ଜଣ ଯାକ ଆସିଲେ। ଆସିକିନା ମୋତେ କହିଲେ ଭିତରକୁ ଚାଲ। ମୁଁ କହିଲି କ'ଣ ପାଇଁ? ହେଠୁ ତାପରେ କହିଲେ ଭିତରକୁ ଚାଲ। ଭିତରକୁ ଯାଇକିନା ହେଠୁ ମୋ ବେକରେ ତରୱାଲଟା ଲଗେଇ ଦେଇକିନା ହେଠୁ କହିଲେ ପର୍ସ ଦେ, ପର୍ସ। ତାପରେ ହେଠୁ ମୁଇଁ ହେଠୁ ମୋ ପର୍ସ।
ଆଜି ଛଡ଼ାଯିବ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯିବ। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ପାଣି ଛାଡ଼ିବା ବେଳକୁ ଜଳଭଣ୍ଡାର ଜଳସ୍ତର 618 ଫୁଟରେ ପହଞ୍ଚିବା ସମ୍ଭାବନା ଅଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ପ୍ରାୟ 36 ଘଣ୍ଟା ପରେ ହୀରାକୁଦ ଡ୍ୟାମ୍ର ବନ୍ୟାଜଳ କଟକ ମୁଣ୍ଡୁଳିରେ ପହଞ୍ଚିବ। ଫଳରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ରହିଛି। ତେଣୁ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଆଜି ସମ୍ବଲପୁର ଗସ୍ତ କରି ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା କାର୍ଯ୍ୟକ୍ରମ ଅଛି।
ଏଷ୍ଟିମେଟ୍ କରୁଛୁ 618 ଫୁଟ ପର୍ଯ୍ୟନ୍ତ ପାଣି ଲେଭେଲ୍ ହେବ ଏବଂ 618 ଫୁଟକୁ ଆମେ ପୁଣି ଚେଷ୍ଟା କରିବୁ 3-4 ଦିନ ଭିତରେ କମେଇକି 610 ଫୁଟକୁ ଆଣିବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଗେଟ୍ ଅପରେସନ୍ କରିବୁ। ଏକ୍ସପେକ୍ଟ କରୁଛୁ 3 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ପାଣି ଛାଡ଼ିବୁ।
ବର୍ତ୍ତମାନ ଯେଉଁ ମହାନଦୀରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି, ତା ଛଡ଼ା ବୈତରଣୀରେ ଯେଉଁ ଜଳସ୍ତର ବୃଦ୍ଧି ହେଉଛି, ସେହି ଜଳସ୍ତର ବୃଦ୍ଧିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ତତ୍ପର ରହିବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତଳମୁଣ୍ଡର ଜନସାଧାରଣ ମାନେ ଯେମିତିକା ନଦୀ ଭିତରକୁ ନ ଯିବେ ଏବଂ ପଶୁମାନେ ଯେମିତି ନ ପଶନ୍ତି, ତା ପାଇଁ ଆମର ସତର୍କତା ସୂଚନା ଜାରି କରାହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ପ୍ରାକ୍ ସୂଚନା ଦେଇଛୁ।
କମିଛି ବର୍ଷା, ବଢ଼ିଛି ବଡ଼ ବଡ଼ ନଦୀର ଜଳସ୍ତର। ମହାନଦୀ, ସୁବର୍ଣ୍ଣରେଖା, ତେଲ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ଜଳସ୍ତର 17.63 ମିଟର ଅଛି। ସେହିଭଳି କେନ୍ଦୁଝର ଆନନ୍ଦପୁରରେ ବି କମୁଛି ବୈତରଣୀ ନଦୀର ଜଳସ୍ତର। ଆନନ୍ଦପୁରରେ ବୈତରଣୀ ନଦୀର ବିପଦ ସଂକେତ ରହିଛି 37.445 ମିଟର। ତେବେ ସକାଳ 8ଟା ସୁଦ୍ଧା ଜଳସ୍ତର ରହିଛି 35.830 ମିଟର। ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ସତର୍କ କରିଦିଆଯାଇଛି। ସେହିପରି ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ଧୀରେ ଧୀରେ ଫୁଲୁଛି ମହାନଦୀ। ନରାଜଠାରେ ବିପଦ ସଂକେତ ନିକଟରେ ମହାନଦୀ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ମହାନଦୀରେ ବନ୍ୟାଜଳ ଯୋଗୁଁ ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର ତିନିଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଚାଲିବାରୁ ଗଣିଆରୁ ବଡ଼ସିଲିଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଛାମୁଣ୍ଡିଆ, ବଡ଼ସିଲିଙ୍ଗା ଏବଂ ରାସଙ୍ଗ ପଞ୍ଚାୟତର 51 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଡଙ୍ଗା କିମ୍ବା ବୋଟ୍ର ବ୍ୟବସ୍ଥା ନଥିବାରୁ 2 ଦିନ ହେଲା ଗାଁ ଲୋକେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ସେହିପରି ଭାପୁର ବ୍ଲକର ଦୁଇଟି ଗାଁ ବନ୍ୟା ପାଣି ଘେରରେ ଅଛି। ମଣିପୁର ଏବଂ ହନୁମନ୍ତ ପ୍ରସାଦ ଗାଁ ରାସ୍ତାରେ 5 ଫୁଟର ବନ୍ୟା ଜଳ ଚାଲିବାରୁ ଦୁଇଟି ଗାଁର 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଖଣ୍ଡପଡ଼ା ବିଧାୟକ ଦାବି କରିଛନ୍ତି। ମହାନଦୀ ଉପର ମୁଣ୍ଡରେ ବର୍ଷା ବଢ଼ାଇଛି ବନ୍ୟା ଆଶଙ୍କା। ଏପଟେ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅବବାହିକା ଏବଂ ଟିକରପଡ଼ାବାସୀଙ୍କ ମଧ୍ୟରେ ଛନକା ପଶିଯାଇଛି। ଗତ 3 ଦିନର ଲଗାଣ ବର୍ଷାରେ ବ୍ୟତିବ୍ୟସ୍ତ ଗ୍ରାମବାସୀ ଗାଁ ମୁଣ୍ଡିଆରେ ରହିଛନ୍ତି। ଏବେ ହୀରାକୁଦ ଗେଟ୍ ଖୋଲିବା ଖବର ଶୁଣିବା ପରେ ଶହ ଶହ ଗ୍ରାମବାସୀଙ୍କ ମଧ୍ୟରେ ପଶିଯାଇଛି ବଡ଼ ବନ୍ୟା ଛନକା।
ପାଖରେ ନାହିଁ ସୁବିଧା ସାଧନ, ହେଲେ ଜୀବନ ଜୀବିକା ପାଇଁ ଚାଲିଛି ଧାଁ ଦୌଡ଼। ନିଜ ଶକ୍ତି ଅନୁଯାୟୀ ନିଜର ଜୀବନ ଜୀବିକାକୁ ସାଉଁଟି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ମହାନଦୀ ସାତକୋଶିଆ ଗଣ୍ଡକୂଳିଆ ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ବନ୍ୟାରେ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହୁଅନ୍ତି ସ୍ଥାନୀୟ ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ଆଠମଲ୍ଲିକ ଓ ବିନିକେଇ ବାସିନ୍ଦା। ହେଲେ ଏଥର ବନ୍ୟା ଜଳ ପୂର୍ବରୁ ଲଗାଣ ବର୍ଷା ଏମାନଙ୍କୁ ଦେଇଛି ଯନ୍ତ୍ରଣା।
ଆର୍ ଭୟ ଲାଗୁଛେ, କିଛି ମିଲୁ ନାହିଁ, ଖାଇବା ପିଇବା କିଛି ନାହିଁ। ଜରି ଜୁରା ଖଣ୍ଡେ ଖଣ୍ଡେ ବି କିଣିକି ପକେଇଥିନୁ ଯେ ବର୍ଷା 7 ଦିନ 8 ଦିନ ଯାକ ଯେ ଚିରିଗଲା ଟିକି ଟିକି। ଛେଳି ଛାଗଳ ବହୁତ ଅସୁବିଧା ନେବାକେ, ସ୍କୁଲ ଟିକେ ବି ଛାଡ଼ିଲେ ନାହିଁ, କିଛି ନାହିଁ, ଘାସରେ ନ ରହିନୁ ଆଉ।
ସବୁ ବର୍ଷ ତ ଏମିତି ବନ୍ୟା ଆସୁଛି ଆଉ ପାଣି ଆସୁଛି। କାଲି ବହୁତ ପାଣି ବଢ଼ିବାରୁ ଛୁଆ ପିଲା ଧରିକି ପଳଉଥିଲୁ, ଲୁଗାପଟା ବି ଇଏ କରିକି ପଳଉଥିଲୁ। ବହୁତ ଅସୁବିଧା ହେଉଛୁ ଆମେ ଖାଇବା ପିଇବା ପାଇଁ। ପାଣି ଏମିତି ଘେରରେ ରହୁଛୁ, ପିଇବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା ହେଉଛୁ। ଛୁଆ ପିଲା ବି ଅସୁବିଧାରେ ଚଳୁଛନ୍ତି।
ଘେରେଇକି ଆଜ୍ଞା କାଲି ଲୋକ ଯାଇକି ଗାଡ଼ିରେ ରାତି ରାତି ଯାଇକି ରହିଲେ। ଆଉ ମିଟରେ ବଢ଼ିଥିଲେ ପୁରା ରୋଡ଼ ଉପରେ ପାଣି ହେଇଯାଇଥାନ୍ତା। ଆଉ କେହି ନାହିଁ ରାତିରେ ଆଜ୍ଞା, ଆଉ କ'ଣ କରିବୁ? ଗରିବ ଲୋକ ତ ସବୁ ରହିଛୁ ଏମିତି। ଲୋକ ଫିନ୍ ପାଣି।
ଚାଷ ଓ ମାଛଧରା ହିଁ ସାତକୋଶିଆ ଗଣ୍ଡ ଉପକୂଳ ବାସିନ୍ଦାଙ୍କର ପ୍ରମୁଖ ବ୍ୟବସାୟ। ଏବେ ଲଗାଣ ବର୍ଷା ପରେ ଅଞ୍ଚଳର ସମସ୍ତ ପୁରୁଷ ହୋଇଛନ୍ତି ବେରୋଜଗାର। ଏପଟେ ଲଗାଣ ବର୍ଷା ପରେ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ଖବର ଶୁଣିବା ପରେ ଅଧିକ ଆତଙ୍କିତ ଅଛନ୍ତି ଟିକରପଡ଼ା ବାସିନ୍ଦା। ସେପଟେ ବାତ୍ୟା ଆଶ୍ରୟସ୍ଥଳ ନଥିବାରୁ ପଲିଥିନ୍ ତଳେ ଏକାଠି ରହୁଛନ୍ତି ମଣିଷ ଓ ଗୃହପାଳିତ ପଶୁ। ସ୍ଥାନୀୟ ତହସିଲଦାର ବର୍ଷା ପ୍ରଭାବିତ ଗାଁ ପରିଦର୍ଶନ କରିଥିବା ସହ ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି ଅନୁଗୁଳ ଜିଲ୍ଲାପାଳ।
ଯେଉଁଠି ସବୁ ଲୋ ଲେଇଂ ଏରିଆ ଅଛି, ସେଠି ମଧ୍ୟ ଆଗରୁ ଫୁଡ୍ ଷ୍ଟକ୍ ସବୁ ଷ୍ଟକ୍ ରଖାଯାଇଛି, ସେ ସବୁ ଅର୍ଡ଼ର ଦିଆଯାଇଛି ଏବଂ ରଖାଗଲାଣି ମଧ୍ୟ। ଏବଂ ଶେଷ ସବୁ ଜାଗାରେ 24 hours control room ମଧ୍ୟ ଫଙ୍କସନ୍ କରୁଛି। ଆମେ ଆଶା କରୁଛୁ ଯାହା ଯଦି ସେମିତି କିଛି ସମ୍ଭାବ୍ୟ ପରିସ୍ଥିତି ବା ଫ୍ଲଡ୍ ସିଚୁଏସନ୍ ଆସେ, ତ ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବୁ।
1982ରୁ ଏଯାବତ୍ ସାତକୋଶିଆ ଗଣ୍ଡରେ 5 ଥର ଭୟଙ୍କର ବନ୍ୟା ହୋଇଛି। ତେଣୁ ଲଘୁଚାପ ବର୍ଷା ପରେ ଏବେ ଅନୁଗୁଳ ପ୍ରଶାସନ ଅଧିକ ସତର୍କ ଥିବା ଜଣାପଡ଼ିଛି।
ଏଭଳି ପରିସ୍ଥିତି ଯୋଗୁଁ ସାତକୋଶିଆ ଗଣ୍ଡ ଅବବାହିକାରେ ଥିବା ଗଇନ୍ଦି, ବେହେରାସାହି, ମଝିପଡ଼ା ଓ ଟିକରପଡ଼ା ପଞ୍ଚାୟତର ଅଧିବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଦୁର୍ବଳ ହେବା ସହ ଓଡ଼ିଶା ଉପରୁ ପୂରା ଦୂରେଇ ଯାଇଛି। ହେଲେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଘନୀଭୂତ ହେଉଛି। 29 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ 4ରୁ 5 ଦିନ ଧରି ବର୍ଷା ଲାଗି ରହିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶାର କାଁ ଭାଁ କେତୋଟି ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ସିନାପାଲିରେ ଭୁଶୁଡ଼ିଲା ମୋଦକା କୁଆଁ। 7 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ 3 ମହିଳା, 2 ପୁରୁଷ ଏବଂ 2 ଜଣ ଶିଶୁ ଅଛନ୍ତି। ସିନାପାଲିରେ ବାହୁଡ଼ା ଯାତ୍ରା ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଆହତମାନଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ସବିତା ମେହେର, ପ୍ରମିଳା ଜଗତ, ଲିପିକା ଜଗତ, ଉର୍ମି ମେହେର, ସୁବାସ ଗହିର। 2 ଶିଶୁଙ୍କ ପରିଚୟ ମିଳିପାରିନାହିଁ। ଶେଷରେ ଉଦ୍ଘାଟିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁର ଉଦ୍ଘାଟନ କରିବେ। ଏ ଅବସରରେ ମାଲକାନଗିରିରେ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ମଧ୍ୟ ଉଦ୍ଘାଟନ କରାଯିବ। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ଭବ ହୋଇପାରିବ। ମାଓବାଦୀ କାର୍ଯ୍ୟକଳାପ ଦମନ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଦୁଇ ଦୁଇ ଥର ଗୁରୁପ୍ରିୟା ପୋଲ ଉଦ୍ଘାଟନ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। ହଡ଼କୋର ମାଓବାଦୀ ଜୁଗୁନର ମୃତ୍ୟୁ ହୋଇଥିବା ଖବର ଆସିଛି। ନକ୍ସଲ ଅପରେସନରେ ଛତିଶଗଡ଼ର କୋଣ୍ଡଗାଁଓ ପୋଲିସକୁ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛୋଟିଉସାରୀ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଜୁଗୁନର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ ଘଟଣାସ୍ଥଳରୁ ଗୋଟିଏ 9mm ପିସ୍ତଲ, ଗୋଟିଏ ସିଙ୍ଗଲ ବ୍ୟାରେଲ ବନ୍ଧୁକ ଜବତ କରିଛି ପୋଲିସ। ଅଞ୍ଚଳରେ ଡିଆର୍ଜି ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ଏହି ସଫଳତା ହସ୍ତଗତ ହୋଇଛି। ଆଇନକୁ ହାତକୁ ନେଲେ ଗ୍ରାମବାସୀ। ବାଇକ୍ ଚୋରି ସନ୍ଦେହରେ 2 ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଶାସ୍ତି ଦେଲେ ଉମରକୋଟ ବ୍ଲକ ବଡ଼କୁମାରୀ ଗ୍ରାମବାସୀ। ଘଟଣାଟି ରବିବାର ଦିନରେ ବୋଲି ଜଣାପଡ଼ିଛି। ଯୁବକଙ୍କୁ ଗୋଟିଏ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଛି। ମାଡ଼ ଖାଇଥିବା 2 ଜଣଙ୍କ ମଧ୍ୟରୁ ଜଣେ କିରଣ ହାଲଦାର ଏବଂ ଅନ୍ୟ ଜଣକ ନାବାଳକ ବୋଲି ଜଣାପଡ଼ିଛି। ଉମରକୋଟ ପୋଲିସ 2 ଜଣଙ୍କୁ ଉଦ୍ଧାର କରିବା ସହ ପଚରାଉଚରା କରିଛନ୍ତି। ଗତ ମାସ 22 ତାରିଖରେ ଏହି 2 ଜଣ ଏକ ଗାଡ଼ି ଚୋରି ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। କିଛିଦିନ ପୂର୍ବରୁ ଏମାନେ ଜାମିନରେ ଆସି ପୁଣି ଗାଡ଼ି ଚୋରି ପାଇଁ ଉଦ୍ୟମ କରିବା ବେଳେ ଗ୍ରାମବାସୀ ସେମାନଙ୍କୁ ସନ୍ଦେହ କରି ନିର୍ଦ୍ଧୁମ ମାଡ଼ ମାରିଥିଲେ।
ଦୁଇ ଜଣ ପିଲା, ତାଙ୍କ ଭିତରୁ ଜଣେ ହେଉଛି ପୂର୍ବତନ ଚୋର, ଯାହାର କି ନାଁରେ ଆଗରୁ ଦୁଇଟା ମୋଟରସାଇକେଲ ଚୋରି କେସ୍ ରହିଛି। ସେମାନଙ୍କୁ ଆମେ ସେଠୁ ଗାଁ ଲୋକମାନଙ୍କ ଠାରୁ ଉଦ୍ଧାର କରିକି ଥାନାକୁ ଆଣିଥିଲୁ। ସେମାନଙ୍କ ପାଖରୁ ଗୋଟେ ମୋଟରସାଇକେଲ, ଚୋରା ମୋଟରସାଇକେଲଟି ଆମେ ଜବତ କରିଛୁ। ଗୋଟେ ଖୁଣ୍ଟରେ ବାନ୍ଧିକି ରଖିଦେଇଥିଲେ। ବାନ୍ଧିକି ରଖିଲା ପରେ ଆମକୁ ଖବର ଦେଇଥିଲେ। ତ ସେଇ ଅବସ୍ଥାରେ ଆମେ ତାଙ୍କୁ ଉଦ୍ଧାର କରି ଆଣିଥିଲୁ ଏବଂ ତାଙ୍କର କିଛି ଇଞ୍ଜୁରି ନଥିଲା, ସେତେ ଦେହରେ କିଛି ଇଏ ନାହିଁ, ସେମାନେ ସୁସ୍ଥ ଭଲ ଅଛନ୍ତି।
କୋରାପୁଟ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। ଲକ୍ଷ୍ମୀପୁର କୁଟିଙ୍ଗା ପଞ୍ଚାୟତରେ 5 ଦିନରେ 3 ଜଣଙ୍କର ମୃତ୍ୟୁ ପରେ ଡାକ୍ତରୀ ଟିମ୍ ପହଞ୍ଚି। ସେପଟେ ଆକ୍ରାନ୍ତ 3 ଜଣ ରୋଗୀ ଲକ୍ଷ୍ମୀପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ରୋଗର କାରଣ ଜଣାପଡ଼ିନାହିଁ। ଦୂଷିତ ପରିବେଶ ଏବଂ ଆମ୍ବ ଟାକୁଆ ପେଜ ଖାଇବାରୁ ଏପରି ରୋଗ ହୋଇଥିବା ସନ୍ଦେହ କରାଯାଉଛି। ଲକ୍ଷ୍ମୀପୁର ବିଧାୟକ କୁଟିଙ୍ଗା ଗ୍ରାମକୁ ଯାଇ ପରିଦର୍ଶନ କରି ଫେରିଛନ୍ତି। ବିଧାୟକଙ୍କ ଅଭିଯୋଗ ପରେ ଅଜୟ ମିଶ୍ରଙ୍କ ନେତୃତ୍ୱରେ ଭେଟେନାରୀ ଡାକ୍ତର ଟିମ୍ ପରିଦର୍ଶନ କରିବା ସହ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି।
ଆମ ଗାଁରେ ଡକ୍ଟର ଟିମ୍ ଲକ୍ଷ୍ମୀପୁରରୁ ଆସିଛନ୍ତି, ଭେଟନେରୀ ଓ ଡକ୍ଟର ଟିମ୍ ଆସିଛନ୍ତି। ଆଉ ସମସ୍ତଙ୍କୁ ଘରେ ଘରେ ଯାଇକି ବଟିକା ବାଣ୍ଟୁଛନ୍ତି। ଆଉ ଆମ ଗାଁରେ ଆଜକୁ ପ୍ରାୟ 3 ଜଣ ମଲେଣି।
ବିଶେଷ କରି ଅଜଣା ରୋଗରେ ଗତ 5 ଦିନ ଭିତରେ 3ଟି ଲୋକଙ୍କର ମୃତ୍ୟୁବରଣ ହେଇଛି ଏବଂ ଡକ୍ଟର କହୁଛନ୍ତି କି ବାସି ଖାଦ୍ୟ ଖାଇ, ବାସି ମାଂସ ଖାଇକି ମୃତ୍ୟୁବରଣ କରିଥିବା ସନ୍ଦେହ କରୁଛନ୍ତି ଡକ୍ଟର। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କେଉଁ ରୋଗ ପାଇଁ ସେମାନେ ମୃତ୍ୟୁବରଣ କରିଛନ୍ତି।
ଢେଙ୍କାନାଳରେ ନବନିର୍ମିତ ଚିକିତ୍ସାଳୟରେ ଅଘଟଣ। ଡାକ୍ତରଖାନାରେ ଏକ ଫ୍ୟାନ୍ ଖସି ପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ତେବେ ଘଟଣାକୁ ନେଇ ହସ୍ପିଟାଲରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବିପଦସଂକୁଳ ଅବସ୍ଥାରେ ଫ୍ୟାନ୍ ରହିଥିବା ବେଳେ କାହିଁକି ଏହାକୁ ରଖାଯାଇଥିଲା ତାକୁ ନେଇ ପ୍ରଶ୍ନ ଉଠିଛି।
ଶୋଇଛୁ, ଏପଟକୁ ମୁଣ୍ଡ ଦେଇକି ଫ୍ୟାନ୍ଟା ମନକୁ ଖସି ପଇଲା। ମୋ ଉପରେ ପଡ଼ିଥାନ୍ତା, ତଳେ ଦୁଇଟା ଛୁଆ ଶୋଇଥିଲେ, ତାଙ୍କ ଉପରେ ପଡ଼ିଥାନ୍ତା।
ଆମେ ଶୋଇଥିଲେ, ଫ୍ୟାନ୍ ଗଳି ପଇଲା।
ତମ ଉପରେ ପଡ଼ିନି?
ନାଇଁ।
ତମ ପାଖରେ ପଡ଼ିଲା?
ହେଲେ ଆଡ଼କୁ ଘୁଞ୍ଚିଗଲି।
ଫ୍ୟାନ୍ ପଡ଼ିଲାରୁ ଘୁଞ୍ଚିଗଲ?
ହୁଁ।
ପୁଣି ଅଲୋଡ଼ା ଶିଶୁକନ୍ୟା। ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ କୁକୁର ଖାଉଥିବା ବେଳେ ଏହାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଅନୁଗୁଳସ୍ଥିତ ନାଲକୋ ସିପିପି କାରଖାନାରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଶ୍ରମିକ ଯାଜପୁରର ଶ୍ରୀକାନ୍ତ ସାହୁ ଏବଂ ସେ ନାଲକୋ ନଗରରେ ଭଡ଼ା ଘରେ ରହୁଥିଲେ। କୋଲ୍ ଗ୍ୟାସ୍ ପ୍ଲାଣ୍ଟର କବାଟ ଖୋଲିବା ମାତ୍ରେ ହଠାତ୍ ଗ୍ୟାସ୍ ତାଙ୍କ ମୁହଁରେ ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବିଭିନ୍ନ ଶ୍ରମିକ ସଂଗଠନ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜଣକୁ ନିଯୁକ୍ତି ଦାବି ସହ ଶବକୁ ନାଲକୋ ଡାକ୍ତରଖାନା ପରିସରରେ ପକାଇ ରଖିଥିଲେ। ପୋଲିସ ଏବଂ ନାଲକୋ ଅଧିକାରୀମାନେ ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ଅନୁଗୁଳ ପାଲଲହଡ଼ା ଥାନା ଉଦୟପୁର ଗାଁ ନିକଟରେ ଟେମ୍ପୋ ଧକ୍କାରେ 4 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଛାତ୍ରୀମାନେ ଉଦୟପୁର ସ୍କୁଲର ନବମ ଶ୍ରେଣୀର ସୋନାଲି ନାୟକ, ଅମ୍ବିକା ନାୟକ, ପୁଷ୍ପାଞ୍ଜଳି ନାୟକ ଏବଂ ସୁରଭି ବେହେରା। ସମସ୍ତଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କୁଲ ଛୁଟି ହେବା ପରେ ଚାଲି ଚାଲି ଘରକୁ ଫେରିବା ସମୟରେ ପଛପଟୁ ଆସୁଥିବା ଟେମ୍ପୋ ସେମାନଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଚାପା ଉତ୍ତେଜନା ଦେଖାଦେଇଥିଲା। କୋରାପୁଟ ଜିଲ୍ଲାର ସେରୁବନ୍ଧ ଖଣି ଲିଜ୍କୁ ବିରୋଧ କରାଯିବ, ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେରୁବନ୍ଧ ପର୍ବତ ସୁରକ୍ଷା ସମିତି ପକ୍ଷରୁ ଏହି ବୈଠକ ଆହ୍ୱାନ କରାଯାଇଥିଲା। ପଟାଙ୍ଗୀ ବ୍ଲକର ଏରାସାନ୍ତା ଗ୍ରାମରେ ଉପସ୍ଥିତ ଥିଲେ ଶହ ଶହ ପୁରୁଷ ଏବଂ ମହିଳା। ମିଥ୍ୟା ପ୍ରତିଶ୍ରୁତି ଦେଇ ଖଣି ଖନନ କରାଯାଉଥିବା ନେଇ ଲୋକେ ପୂର୍ବରୁ ଅଭିଯୋଗ କରିଥିଲେ। ପୂର୍ବରୁ କମ୍ପାନୀ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଜମିହରାଙ୍କୁ କୌଣସି ସୁବିଧା ଦିଆଯାଉନାହିଁ ବୋଲି ବୈଠକରେ ଅଭିଯୋଗ ହୋଇଥିଲା। ତାଳଚେର ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ। ଏ ଅବସରରେ ନୂତନ ପ୍ରକଳ୍ପ ପାଇଁ ବିଭାଗୀୟ ଅଧିକାରୀ ଏବଂ ବୁଦ୍ଧିଜୀବୀଙ୍କ ପ୍ରସ୍ତାବ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଡଅଁରା ପଞ୍ଚାୟତରେ ଏହି ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ରାସ୍ତା, ପାନୀୟ ଜଳ ଯୋଗାଣ, ଗୋଷ୍ଠୀ କେନ୍ଦ୍ର, ମହିଳାଙ୍କର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମକର୍ତ୍ତାଙ୍କ ସହ ପଞ୍ଚାୟତ ବାସିନ୍ଦା ଉପସ୍ଥିତ ଥିଲେ। ସୁନାବେଶରେ ଝଟକିଲେ ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁବର୍ଣ୍ଣ ଆଭୂଷଣରେ ବିମଣ୍ଡିତ କରାଯାଇଛି। ଅପରାହ୍ନ 3:30ରେ ଆରମ୍ଭ ହେଲା ବେଶ ଲାଗି। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ଗାରଦ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ହେଫାଜତରେ ତିନି ରଥ ଉପରକୁ ଆସିଥିଲା ସ୍ୱର୍ଣ୍ଣ ଆଭୂଷଣ। କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କୁଣ୍ଡଳ, ତିଳକ, ଚନ୍ଦ୍ରିକା, ହରିଡ଼ାମାଳି, ବାହାଡ଼ାମାଳି, କମରପଟି, ଝୋବାକଣ୍ଠି, ଅଳାତ, ରୌପ୍ୟଶଙ୍ଖ, ଚକ୍ର, ହଳମୁଷଳ, ତାବିଜମାଳି, ସେବତୀମାଳି ଆଦି ଅଳଙ୍କାର ଆସି ତିନି ରଥରେ ରଖାଯାଇଥିଲା। ଏହାପରେ ସିଂହାରୀ ଏବଂ ଦଇତା ସେବକମାନେ ତିନି ଠାକୁରଙ୍କ ସୁନାବେଶ କରିଥିଲେ। ପାଖାପାଖି 12 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ସୁନାବେଶକୁ ଦର୍ଶନ କରିଥିଲେ। ରାତି 10ଟା ଯାଏ ସୁନାବେଶ ଦର୍ଶନ ନିର୍ଘଣ୍ଟ ଥିଲେ ବି ଭକ୍ତଙ୍କ ଗହଳିକୁ ଦେଖି ଏହାକୁ ଆଉ 2 ଘଣ୍ଟା ଲାଗି ବଢ଼ାଯାଇଥିଲା। ରାତି 12ଟା ଯାଏ ଚାଲିଥିଲା ସୁନାବେଶ ଦର୍ଶନ। ତାପରେ ବେଶ ଓ ଲାଗି କରାଯାଇଥିଲା। ଆଜି ସନ୍ଧ୍ୟାରେ ରଥ ଉପରେ ଅଧରପଣା ନୀତି ହେବ। ମଧ୍ୟାହ୍ନ ଧୂପ ପରେ ଦାରୁଦେବତାଙ୍କ ଅଧର ଉଚ୍ଚରେ ନିର୍ମିତ ହାଣ୍ଡିରେ ଲାଗି ହେବ ପଣା। ରଥ ସହ ଯାତ୍ରା କରିଥିବା ପାର୍ଶ୍ୱ ଦେବଦେବୀ ଏବଂ ଚାମୁଣ୍ଡାକୁ ସନ୍ତୁଷ୍ଟ କରିବା ପାଇଁ ରଥ ଉପରେ ନୀତି ସମ୍ପନ୍ନ କରାଯାଇଥାଏ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଅଧରପଣା ଆସିଥାଏ।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେ ଏ ବର୍ଷର ରଥଯାତ୍ରା ଯେଉଁଭଳି ପ୍ରକାର ମହାପ୍ରଭୁ ବହୁତ ସୁରୁଖୁରୁରେ କରିଦେଇଛନ୍ତି। ବାହୁଡ଼ା ତ ଆପଣମାନେ ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ସହଯୋଗରୁ କିଭଳି ପ୍ରକାର ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁ କିଭଳି ପ୍ରକାର ଆଜି ରଥ କିଭଳି ପ୍ରକାର କାଲି ଲାଗିଗଲା, ଆଉ ଅତି ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରୁ ପୋଲିସ ପ୍ରଶାସକ, ସେବାୟତ, ଆପଣମାନେ ସମସ୍ତେ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କର ସବୁ କୃପା ଆଶୀର୍ବାଦ ଆମ ପ୍ରତି ଅଛି ବୋଲି ମହାପ୍ରଭୁ ତାଙ୍କ କାମ ସେ କରିନେଇଛନ୍ତି, ଅତି ଆନନ୍ଦର କଥା। ଆଉ
ভীষণভাবে কাছে পেয়েছি, এত সুন্দর পেয়েছি, তার আপ্লুত। আর সোনার বেশ পরে ভগবান, আমি যেন মনে হচ্ছে একেবারে সোজা তার কাছে বসে আছি। এর জন্য উড়িষ্যা গভর্নমেন্টকে আমি খুব সত্যি খুব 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 যে আমার এত বড় সুযোগ করে দেওয়ার জন্য।
ବହୁତ ଖୁସି ଲାଗୁଛି ସୁନାବେଶ ଠାକୁରଙ୍କୁ, ଏତେ ଆନନ୍ଦ ଲାଗୁଛି ଯେ ଆଉ ବହୁତ ଆଉ କହିପାରୁନୁ, ଏତେ ଖୁସି ଠାକୁରଙ୍କର।
ଆଠଗଡ଼ର ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କ ସୁନାବେଶ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ରଥ ଉପରେ ସମସ୍ତ ରୀତିନୀତି ସରିବା ପରେ ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ରଥ ଉପରେ ପହଡ଼ ଖୋଲାଯାଇଥିଲା। ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ସଜାଇଥିଲା। ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ 5000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପରେ ଜଗନ୍ନାଥ ମନ୍ଦିରଠାରେ ଜଗନ୍ନାଥ କୃପା ପରିଷଦ ପକ୍ଷରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ପରିବେଶିତ ହୋଇଥିଲା। ସେପରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ସୁନାବେଶରେ ସୁସଜ୍ଜିତ କରାଯାଇଛି। ଦିନ 3ଟାରୁ ଆରମ୍ଭ ହୋଇ ରାତି 10ଟା ଯାଏ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ପ୍ରଭୁଙ୍କ ସୁନାବେଶ ପାଇଁ ପାଖାପାଖି 16 କେଜି ସୁନା ଏବଂ 22 କେଜି ରୂପା ଅଳଙ୍କାର ବ୍ୟବହାର ହୋଇଛି। ଗଞ୍ଜାମ ଧରାକୋଟ ଗଡ଼ଜାତରେ ଦେଖିବାକୁ ମିଳିଛି ନିଆରା ବାହୁଡ଼ା ଯାତ୍ରା। ଆଉ ଏଠାରେ ଏକାଦଶୀରେ ବାହୁଡ଼ା ଯାତ୍ରା ପାଳନ ହୋଇଥିବା ବେଳେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପାଟ ପାଟୁଆ ସହ ମନ୍ତ୍ରୀ ପ୍ରଜା ପାଲିଙ୍କିରେ ବସି ନଗର ପରିକ୍ରମା କରିବା ପରେ ରଥରେ ବିରାଜମାନ ହୋଇଥାନ୍ତି। ଏହାପରେ ଧରାକୋଟ ବଡ଼ଦାଣ୍ଡରେ ଗଡ଼ିଥାଏ କାଳିଆ ଠାକୁରଙ୍କ ରଥ ଶଗଡ଼। ଠିକ୍ ରାଜତନ୍ତ୍ର ପରମ୍ପରା ଅନୁସାରେ ଧରାକୋଟରେ ପାଳନ ହୋଇଆସୁଛି ବାହୁଡ଼ା ଯାତ୍ରା। ସେପଟେ ରଥ ଉପରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ରାଜାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ନିଶ୍ଚିତ ଭାବେ ଏ ଯାତ୍ରାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 23 ଗୋଟି ଯେଉଁ ଗଡ଼ରାଜ୍ୟ ରହିଥିଲା ଓଡ଼ିଶା ଭିତରେ, ସେ ଗଡ଼ରାଜ୍ୟ ଭିତରେ ଧରାକୋଟର ଯାତ୍ରା ସବୁଠୁ ବଡ଼ ବ୍ୟତିକ୍ରମ ରହିଛି ଯାତ୍ରାରେ, ଯେଉଁ ଯାତ୍ରା ଏକ ନିଆରା ପରମ୍ପରା ବି ରାଜ୍ୟରେ ସୃଷ୍ଟି କରିଛି। ଜଣେ ମହିଳା କୁଆଁରୀ ରାଜା ଯିଏକି ଛେରା ପହଁରା ଦେବନୀତି କରି ଯାତ୍ରାକୁ ଅତି ମଧୁର ମାଧୁର୍ଯ୍ୟ ଭାବେ ଯାତ୍ରାଟାକୁ ପାଳନ କରୁଛନ୍ତି।
ଏଇଟା ବହୁତ ଆଗରୁ ଚାଲି ଆସିଛି, ମୋର ଆନସେଷ୍ଟର୍ସ ମାନେ କରି ଆସିଛନ୍ତି ଭଗବାନର ସେବା, ଆଉ ସେଇଟା ଏବେ ମୋର ରେସ୍ପନ୍ସିବିଲିଟି କି ମୁଁ ଭଗବାନର ସେବା କରିବି ଆଉ ଲୋକମାନଙ୍କର ହେଲେ ସେବା କରିବି।
ରାଜ୍ୟର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଶ୍ରୀହରି ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରାରେ ଅଘଟଣ। ତିନି ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ସୋମବାର ଅପରାହ୍ନରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ଟାଣି ନେବା ବେଳେ ଅଧା ବାଟରେ ରଥର ତିନିଟି ଚକ ଭାଙ୍ଗି ଯାଇଥିଲା। ଫଳରେ ଅଧା ବାଟରେ ଅଟକି ରହିଛନ୍ତି ପ୍ରଭୁ ଜଗନ୍ନାଥ। ଏହାପରେ ପରମ୍ପରା ଅନୁଯାୟୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ ଏବଂ ପରିଶେଷରେ ବଳଭଦ୍ରଙ୍କ ରଥକୁ ମଧ୍ୟ ଶ୍ରଦ୍ଧାଳୁ ମନ୍ଦିର ନିକଟରେ ପହଞ୍ଚାଇଛନ୍ତି।
ପ୍ରଶାସନ ଠିକ୍ ଭାବରେ ତାହା କାର୍ଯ୍ୟକାରୀ କରିନଥିଲେ, ଖାମଖିଆଲି ନୀତି ଅବଲମ୍ବନ କରିଥିଲେ ଏବଂ ପୁରୁଣା କାଠରେ ଯେଉଁ ରଥ ନିର୍ମାଣ ହୋଇଥିଲା ତାହା ସେଇଭଳିଆ ହିଁ ଥିଲା ଏବଂ ଆଜି ତାହା ପରିଲକ୍ଷିତ ହୋଇଛି। ଠିକ୍ ରଥ ଟାଣିଲା ବେଳକୁ ରଥ ଚକ ଭାଙ୍ଗିବା ଏକ ଦୁଃଖଦାୟକ ଘଟଣା ଏବଂ ଲଜ୍ଜାଜନକ ଘଟଣା।
ବାରିପଦା ରଥ ସେକେଣ୍ଡରେ ଆସେ, ତାର ଆଜି ରଥ ଚକ ଭାଙ୍ଗିଗଲା। ଆମର ଏଠି ଅଭୟାରଣ୍ୟ ଶିମିଳିପାଳ ଦୁନିଆ ପ୍ରସିଦ୍ଧ, କିନ୍ତୁ ତାପରେ ବି ମଧ୍ୟ ପୁରୁଣା ଚକ, ପୁରୁଣା କାଠ, ପୁରୁଣା ଇଏରେ କାମ ଚାଲିଛି। ପ୍ରଶାସନ କ'ଣ ଆଖି ବୁଜିକି ଶୋଇଛି ନା ପ୍ରଶାସନର ଆଖି କେବେ ଖୋଲିବ ନାହିଁ?
କିଛି ନାହିଁ, ଗୋଟେ ରଥ ଏଟା ଭାଙ୍ଗିବ ବୋଲି କୁହାଯିବ ନାହିଁ। ସ୍ୱୟଂ ଜଗନ୍ନାଥ ବସିଛନ୍ତି, ତାଙ୍କ ରଥ ଭାଙ୍ଗିବ କିଏ?
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।